ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଘଟଣା ଅଘଟଣ ଘଟେ, ସେତେବେଳେ ସାମ୍ବାଦିକମାନେ ସେ ଅଞ୍ଚଳର ଥାନା ଅଧିକାରୀଙ୍କୁ ପଚାରିବା ଏଇଟା ଗୋଟେ ନୀତିଦିନିଆ ଘଟଣା। ସେମାନେ ଯଦି ଇନଫର୍ମେସନ୍ ପାଇଲେ ତ ସଠିକ୍ ସୂଚନାଟା ଦେବେ ନା। ଯଦି ଥାନା ଅଧିକାରୀ ନ ପଚାରିବେ, ଇନଫର୍ମେସନ୍ ୟାଠୁ ତାଠୁ ପାଇକି ଦେବେ, ତ ସେ ଭୁଲ ହେବ। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଦୁଇ ଦୁଇ ଥର ଆଡ଼ଭାଇଜରୀ ଜାରି କରୁଛି। ଯଦି ଆପଣମାନେ ଆଡ଼ଭାଇଜରୀ ଜାରି କରୁଛନ୍ତି ତ ସୂଚନାଟା ଦିଅନ୍ତୁ। ସଠିକ୍ ସୂଚନାଟା ପାଇଲେ ଆମେ ସିନା ନ୍ୟୁଜ୍ଟା କରିବୁ। ଗୋଟିଏ ପଟେ ଏଇ ଖବରରେ ପଚାରିବାରୁ ଯେଉଁ ନିହଲ ପ୍ରସାଦ ଆଇଆଇସି କି ଆମର ଦୁଇ ଜଣ ବରିଷ୍ଠ ସାମ୍ବାଦିକ ରତନ ବାବୁ, ରତନ ନାୟକ ଯିଏ ଅଛନ୍ତି ଧରିତ୍ରୀରେ, ଯିଏ ରାଜେଶ ସତ୍ୟତ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ ଅଛନ୍ତି କନକ ଟିଭିରେ, ଏମାନେ ତାଙ୍କୁ ପଚାରିଥିଲେ ଯେ ଇନଫର୍ମେସନ୍ ଆଣି ମାଗିବାକୁ କହିଥିଲେ। କିନ୍ତୁ ସିଏ ଏମାନଙ୍କୁ ମିସବିହେଭ୍ କରିଥିଲା। ତିନି ଜଣ ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ସେ ମିସବିହେଭ୍ କରିଥିଲେ ଯେଉଁ ବାବୁ ଅଧିକ। ତେଣୁ ଏ ସମ୍ପର୍କରେ ଆମେ ଗତକାଲି ଏସ୍ପିଙ୍କୁ ମଧ୍ୟ ଅବଗତ କରିଥିଲୁ ଏବଂ ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଦିଆହେଇଥିଲା ଯେ 24 ଘଣ୍ଟା ଭିତରେ ଆପଣ ଏହା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ତ ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ତ ଏ କ୍ଷେତ୍ରରେ ଆମେ ଆଜି ମଧ୍ୟ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ, ତଳେ ବସିଥିଲୁ, ଚାରିକଡ଼େ ପୋଲିସ ସମସ୍ତେ ଜଗି ରହିଥିଲେ। କିନ୍ତୁ ବଡ଼ ଦୁଃଖର ଆଉ ପରିତାପର ବିଷୟ, ଏ ଖବର ପାଇଁ ମଧ୍ୟ ନିଜେ ଏସ୍ପି ତଳକୁ ଆସିନଥିଲେ, ଯାହା ଆମ ସମସ୍ତଙ୍କୁ ଘାତ ପ୍ରତିଘାତ ଦେଇଛି, ଆମକୁ କଷ୍ଟ ଦେଇଛି। କାହିଁକିନା ସଦାସର୍ବଦା ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପୋଲିସ ସହିତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ରହିକି କାମ କରିଛି। କାହିଁକିନା ସାମ୍ବାଦିକ ସଂଘର ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମ ଲକ୍ଷ୍ୟ ଥାଏ ଯେ ଜିଲ୍ଲା କିପରି ପ୍ରଗତି ଘଟିବ, ସାମ୍ବାଦିକ କଥା ଦୂରର କଥା, ଜିଲ୍ଲାରେ କିପରି ପ୍ରଗତି ଘଟିବ। ସେଥିପାଇଁ ଜିଲ୍ଲା ସାମ୍ବାଦିକ ସଂଘ ପୋଲିସ ପ୍ରଶାସନ ସହିତ ହାତ ମିଳାଇ ସବୁବେଳେ କାର୍ଯ୍ୟ କରିଥାଏ। କିନ୍ତୁ ଏ ଯେଉଁ ଘଟଣା, ତା ମାନେ ନୁହେଁ ଯେ ସାମ୍ବାଦିକମାନଙ୍କର ଯେଉଁ ଆତ୍ମ ବିଶ୍ୱାସ ଯେଉଁ ଅଛି, ଆତ୍ମସମ୍ମାନ ଯେଉଁ ଅଛି, ତାକୁ କିଏ ଘାତ ପ୍ରତିଘାତ ପହଞ୍ଚାଇବ, ସେଥିରେ ବରଦାସ୍ତ କରାଯିବ ନାହିଁ। ତେଣିକି ସେ ଯିଏ ବି ହେଉ, ଆଗାମୀ ଦିନ ଗୁଡ଼ିକରେ ନିଷ୍ପତ୍ତି ନିଆଯିବ। ଆଜି ମଧ୍ୟ ଗୋଟେ ବୈଠକ ସନ୍ଧ୍ୟାବେଳକୁ ଆମର ବସୁଛି, କ'ଣ କରାଯିବ, ଆଇଆଇସିଙ୍କ ପ୍ରତି କ'ଣ କରାଯିବ, ପୋଲିସ ଯେଉଁ ଏ ବୈମାତୃକ ଭାବ ରଖିଛି ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଗାଁ ଗହଳିର ଯେଉଁ ସାମ୍ବାଦିକମାନଙ୍କ ପ୍ରତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁଃଖ ଆଉ ଅନୁତାପର ବିଷୟ, ଯାହାକି ମୁଦୁଲି କ୍ରସରରେ ଗୋଟେ ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣାରେ ପୋଲିସ ଦୁଇ ଦୁଇ ଥର ତାର ଆଡ଼ଭାଇଜରୀ ପକାଇଲା ଏବଂ ତାହା ସ୍ପଷ୍ଟ କରିନଥିଲା ଯେ ସେ ଘଟଣାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କାହାକୁ ପୋଲିସ ଗିରଫ କରିଛି। ତେଣୁ ଯେତେବେଳେ ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଯିଏ ଧରିତ୍ରୀର ଜିଲ୍ଲା ପ୍ରତିନିଧି ରତନ ଭାଇ କୁହନ୍ତୁ କିମ୍ବା ରାଜଶ୍ରୀ ମ୍ୟାଡ଼ାମ ଯିଏ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ କନକ ନ୍ୟୁଜ୍ ଅଛନ୍ତି, ଏ ସମ୍ପର୍କରେ ଯିଏ ଅଛନ୍ତି ଆମର ନିହଲ ପ୍ରସାଦ ଆଇସି ଧୀରେନ ସ୍ୱାଇଁଙ୍କୁ ପଚାରିଥିଲେ। କିନ୍ତୁ ସେ ଏତେ ଉତ୍ତେଜିତ ହେଇ ବ୍ୟବହାର ଖରାପ କରିଥିଲେ ଏବଂ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥିଲେ, ଯାହାକି ଆମ ମନରେ କଷ୍ଟ ଦେଇଥିଲା। ଆମେ ଏ ସମ୍ପର୍କରେ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଲୁ ଯେ ସାର୍, ପୋଲିସ ସାମ୍ବାଦିକ ସବୁବେଳେ ସୁସମ୍ପର୍କ ଭିତରେ ଥାଏ, ଗୋଟିଏ ପାର୍ଶ୍ୱର ଦୁଇଟି ମୁଦ୍ରା ଭଳି କାମ କରେ। କିନ୍ତୁ ଆପଣମାନେ ତଥ୍ୟ ଦେଉନାହାନ୍ତି, ତଥ୍ୟ ପଚାରିଲେ ଆପଣମାନେ ଅସମ୍ମାନ କରୁଛନ୍ତି ଏବଂ ରୁଦ୍ର କଠୋର ବ୍ୟବହାର କରୁଛନ୍ତି। ତେଣୁ ଏହା ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ କିମ୍ବା ତାକୁ ଆଲୋଚନା କରାଯାଉ। କିନ୍ତୁ ଏସ୍ପି 24 ଘଣ୍ଟା ବିତିଗଲେ ମଧ୍ୟ ଲିଖିତ ଭାବରେ ଦେଲା ପରେ ମଧ୍ୟ କୌଣସି ଷ୍ଟେପ୍ ନେଲେନି, ଯାହାଦ୍ୱାରା କି ଆଜି ଜିଲ୍ଲା ସାମ୍ବାଦିକ ସଂଘ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ 60ରୁ 70 ସାମ୍ବାଦିକ ଭାଇମାନେ ଆଜି ଧାରଣାରେ ବସିଥିଲେ ଏସ୍ପି ଅଫିସ ପାଖରେ ଯେ ଏହାର ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ତଦନ୍ତ କରାଯାଇ ପଦକ୍ଷେପ ନିଆଯାଉ ଯେ ଖଣି ମାଫିଆ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ କାହିଁକି ପୋଲିସ ଖଣି ମାଫିଆମାନଙ୍କୁ ଘଣ୍ଟ ଘୋଡ଼ଉଛି। ତେଣୁ ଏହା ଗୋଟେ ଦୁଃଖଦାୟକ, ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ପୋଲିସର ଏ ଯେଉଁ ଦାଦାଗିରି, ଏ ଯେଉଁ ସାମ୍ବାଦିକକୁ ଅସମ୍ମାନ ପ୍ରତିବାଦରେ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ନ୍ୟାୟ ନ ମିଳୁଛି।
ଦେଖନ୍ତୁ, 3 ମାସ ତଳେ ମୁଁ ଗୋଟେ ନ୍ୟୁଜ୍ କରିବା ପାଇଁ ଯାଇଥିଲି, ନିହଲ ପ୍ରସାଦ ଥାନାକୁ ଯାଇଥିଲି। ତ ସେତେବେଳେ ସେ ବାବୁ ଯେଉଁ ଥିଲେ, ମୁଁ ତ ସେ ତାଙ୍କୁ ବି ଚିହ୍ନି ନଥିଲି, ଆଇଆଇସି ଧୀରେନ ସ୍ୱାଇଁ। ସେତେବେଳେ ସେ ସିଭିଲ୍ ଡ୍ରେସ୍ରେ ତାଙ୍କ ସିଟ୍ରେ ବସିଥିଲେ। ପ୍ରଥମ କଥା ତ ଆଇଆଇସି ତାଙ୍କ ଡ୍ରେସ୍ରେ ବସିବା କଥା, କିନ୍ତୁ ସିଭିଲ୍ ଡ୍ରେସ୍ରେ ବସିଥିଲେ ଯେହେତୁ ମୁଁ ଜାଣିପାରିଲିନି। ତ ମୁଁ ତାଙ୍କୁ ଯେତେବେଳେ ସେ ଘଟଣା ଉପରେ ପଚାରିଲି, ସେ ମୋତେ କହିଲେ, "ତମେ କିଏ? ତମେ କ'ଣ କେସ୍ରେ କାହିଁ ଇଣ୍ଟରଫିୟର କରୁଛ?" ମୁଁ କହିଲି, "ଦେଖନ୍ତୁ ଆଜ୍ଞା, ମୁଁ ସେ ଲୋକର ରିଲେଟିଭ୍ ହେବି, ମୁଁ ଆସିଛି କଥାଟା ବୁଝିବା ଲାଗି।" "ନା, ନାଇଁ ନାଇଁ, ସେସବୁ ଜିନିଷ ଆମେ ତାକୁ ମ୍ୟାଟେରିଆଲାଇଜ୍ କରିସାରିଲୁଣି, ଆପଣ ଆ ଭିତରେ ଇଣ୍ଟରଫିୟର କରିବା କିଛି ଆବଶ୍ୟକ ନାହିଁ।" ତାପରେ ଯେତେବେଳେ ମୁଁ କହିଲି କି ମୁଁ କନକ ନ୍ୟୁଜ୍ ରିପୋର୍ଟର ଆସିଛି, ତାପରେ ତାଙ୍କର ଟିକେ ସ୍ୱର ପରିବର୍ତ୍ତନ ହେଲା। କହିଲା, "ଆପଣ କହିବା କଥା ସାମ୍ବାଦିକ।" ମୁଁ କହିଲି, "କାହିଁ, କ'ଣ ସାମ୍ବାଦିକ କହିଲେ ତ ଆପଣ କଥାଟାକୁ ଶୁଣିବେ, ନହେଲେ ଶୁଣିବେନି। ଆପଣ କାହିଁକି ଏଭଳି ବ୍ୟବହାର ଆମ ସହିତ କଲେ?" "ନା, ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ସେଠୁ ଚୌକି ଆଣ, ସେ ପାଣି ଆଣ, ସେ ଚା ଆଣ।" ମୁଁ କହିଲି, "ଆଜ୍ଞା, ସେସବୁ ଆମ ପାଖରେ ଚଳିବନି, ସେଗୁଡ଼ାକ ଆମକୁ ଦେଖାନ୍ତୁନି ଆପଣ। ଆପଣ ଦୟାକରି ଏ ଲୋକଟିକି ନ୍ୟାୟ ଦିଅନ୍ତୁ। ଯେଉଁ ନିରୀହ ଲୋକଟି ମାଡ଼ ଖାଇଲା, କାହିଁକି ପୋଲିସ ଆପଣ ତାକୁ ବାଡ଼େଇଲା, ତାର କୈଫିୟତ ଦିଅନ୍ତୁ।" ତାପରେ ସେଠୁ ଗର୍ଜିକି ମୋ ଉପରେ ଯାଛା ଦେଇକିରି କହିଲେ। ତେଣୁ ମୁଁ ସେଠୁ ଥାନା ଛାଡ଼ିକିନି ଆସିଲି। କିନ୍ତୁ ତାଙ୍କର ସେ ଯେଉଁ ଘଟଣା ଗୁଡ଼ିକ ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଯାହାକୁ ଗତକାଲି ମୁଁ ଏସ୍ପିଙ୍କୁ ମଧ୍ୟ ତାକୁ ମୁଁ ଦେଖେଇଛି। ତେଣୁକରି ମୁଁ ଏଠି ଦାବି କରୁଛି, ଆମ ସାମ୍ବାଦିକ ଭାଇମାନେ ଯେଉଁ ଆଜି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ସହିତ ମୁଁ ଅଛି ଏବଂ ତାଙ୍କୁ ନିଲମ୍ବିତ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଏମିତି ଜାରି ରହିବ।
ଶୁଣନ୍ତୁ, ନିହଲ ପ୍ରସାଦ ଆଇଆଇସି ଏମିତିଆ ଜଣେ ଥାନା ଅଧିକାରୀ, ମାନେ ମୁଁ ବୋଧେ ଏଇଟା ନୂଆ କିରି ଦେଖିଲି।
ଜଣେ ନୁହଁ, ତିନି ତିନି ଜଣଙ୍କୁ ସେ ମିସବିହେଭ୍ କଲେ। ଆମର କନକ ନ୍ୟୁଜ୍ର ପ୍ରତିନିଧିକୁ ମିସବିହେଭ୍ କଲେ, ରୋଜି ମ୍ୟାଡ଼ାମକୁ ଓଟିଭିର ତାକୁ ମିସବିହେଭ୍ କଲେ, କାଲି ଧରିତ୍ରୀର ସିନିୟର ସାମ୍ବାଦିକ ରତନ ନାୟକ ସେ ଜିଲ୍ଲା ପ୍ରତିନିଧି ତାକୁ ବି ମିସବିହେଭ୍ କଲେ। ଆରେ ତାଙ୍କୁ ସେ ଏତେ ମିସବିହେଭ୍ କରିବାର କାରଣ କ'ଣ ଜାଣିଛନ୍ତି ଆପଣ? କାରଣ ହେଲା ସେ ମାଫିଆମାନଙ୍କଠୁ ଚାନ୍ଦା ଖାଉଛନ୍ତି, ମାଫିଆମାନଙ୍କଠୁ ପଇସା ଖାଉଛନ୍ତି। କାଲି ଯେତେବେଳେ ତାଙ୍କୁ ପଚାରି ଦିଆହେଉଛି ତୁମେ କାହିଁକି ମାଫିଆମାନଙ୍କୁ ଏତେ ସପୋର୍ଟ କରୁଛ, ସେଇଠି ତାଙ୍କଠି ନିଆଁ ଲାଗିଯାଉଛି। ତ ଆମେ ଠିକ୍ ଅଛି, ତମଠି ଯଦି ନିଆଁ ଲାଗୁଛି କ'ଣ ପାଇଁ ତୁମେ ଏସବୁ କାମ କରୁଛ? ସେ ସମ୍ପର୍କରେ ଆମେ ଏସ୍ପିଙ୍କୁ କାଲି ଲେଖିକି ଦେଲୁ ଯେ ସାର୍ ଏଇ ପ୍ରକାର ହେଉଛି, ଆପଣ 24 ଘଣ୍ଟା ଭିତରେ ଏ ଘଟଣାର ଯାହାହେଲେ ସମାଧାନ କରିକି ଆମକୁ ଜଣାନ୍ତୁ। 24 ଘଣ୍ଟା ହେଲା, ଆମେ ଯାଇକି ତାଙ୍କ ଦୁଆରେ ବସିଲୁ। ଆଜି ସାମ୍ବାଦିକ ସଂଘ ପକ୍ଷରୁ ଆମେ ସମସ୍ତେ ଯାଇଥିଲୁ। ସମସ୍ତେ ଯାଇକିରି ଏସ୍ପିଙ୍କ କାର୍ଯ୍ୟାଳୟର ଦୁଆର ମୁହଁରେ ବସିଲୁ। ଦୁଆର ମୁହଁରେ ବସିକିରି ଆମର ଗ୍ରିଭାନ୍ସଟା ଜଣେଇଲୁ, ଆମର ଦାବିଟା ଜଣେଇଲୁ ଯେ ସାର୍ ଏଇଆ ହେଉଛି, ଜଣେ ସେ ଯେଉଁ ଅଛି ନିହଲ ପ୍ରସାଦ ଥାନାର ଆଇଆଇସି କ'ଣ କି ଧୀରେନ, ହଁ ଧୀରେନ ସ୍ୱାଇଁ, ସେ ଧୀରେନ ସ୍ୱାଇଁ ଏ ପ୍ରକାର ମିସବିହେଭ୍ କରୁଛି। ତାର କାରଣ ହେଲା ସେ ଖଣି ମାଫିଆଙ୍କଠୁ ପଇସା ଖାଉଛି। ତେଣୁ ଖଣି ମାଫିଆଙ୍କୁ କାହିଁକି ଅଟକ ଯଦି ରଖିଛ, ସେ ଖଣି ମାଫିଆଙ୍କୁ କାହିଁକି ଫରୱାର୍ଡ଼ କରୁନ, କାହିଁକି ବସେଇକି ରଖିଛ? ଏ ସମ୍ପର୍କରେ ପଚାରିଲାଠି ତାଙ୍କଠି ନିଆଁ ଲାଗିଲା। ସେ ଧଡ଼ ଧାଡ଼ ଏକବାରେ ଗରମ ଦେଖେଇ, ମୁଁ ଜାଣିନି ଯାହା ଏମିତି ମିସବିହେଭ୍ କଲେ, ଏମିତି ବ୍ୟବହାର। ଆରେ ଯିଏ ତୁମର ମୁଖ୍ୟ, ଜିଲ୍ଲାର ମୁଖ୍ୟ, ତୁମ ବିଭାଗର ମୁଖ୍ୟ, ତୁମେ ତାକୁ ଯା ତାକୁ ପଚାରିବ। ତାଙ୍କୁ କୁହାହେଲା ଯେ ଏସ୍ପି ସାର୍ ଆପଣଙ୍କର ପୁଲିସ ବିଭାଗ ଦେଇଥିଲେ ଯେଉଁ ପ୍ରେସ୍ ରିଲିଜ୍, ସେଥିରେ ଲେଖା ହେଇଛି ଯେ ସେ ତାଙ୍କୁ ଅଟକ ରଖାହେଇଛି, ତ ତାଙ୍କୁ ଗିରଫ କଲ କି ନାହିଁ ଏ କଥା ପଚାରୁଛୁ ଆମେ ଯେ ଏଇଟା ଏସ୍ପି ଦେଇଛନ୍ତି। ତ ସେ କହୁଛନ୍ତି କିଏ ଦେଇଛନ୍ତି ନା ଏସ୍ପି, ଯା ସେ ଏସ୍ପିଙ୍କୁ ପଚାରିବ। ଆଉ ତୁମ ବିଭାଗୀୟ ମୁଖ୍ୟଙ୍କୁ ବି ସେ ତାଙ୍କ ବିଭାଗୀୟ ମୁଖ୍ୟଙ୍କୁ ବି ସମ୍ମାନ ଜଣାଇ ଜାଣନ୍ତିନି। ତେଣୁ ଏଇ କାଟେଗୋରୀର ଜଣେ ଆଇଆଇସି ଯଦି ଜିଲ୍ଲାରେ ରୁହନ୍ତି, ସେ ଜିଲ୍ଲାର ଯେଉଁ ଜାଗାକୁ ଯିବେ ସେ ଜାଗା ତ ଅପବିତ୍ର ହେବ, ସେ ଜାଗାରେ ଏମିତି କଳୁଷିତ କରିବେ। ତେଣୁ ଆମେ ଦାବି କଲୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ସେ ଆମେ ଯାଇକି ଏସ୍ପିଙ୍କ ଦୁଆର ମୁହଁରେ ବସିଲୁ, ଦୁଆର ମୁହଁରେ ବସିକିରି ଡାକିଲୁ, କିନ୍ତୁ ଏସ୍ପି ମହୋଦୟ ତାଙ୍କ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ତଳକୁ, ମାନେ ତଳେ ଆମେ ବସିଲୁ ତାଙ୍କ ଦୁଆରେ, ଉପରୁ ସେ ତଳକୁ ମଧ୍ୟ ଆସିଲେ ନାହିଁ। ଆସିକି ଯଦି କହିଦେଇଥାନ୍ତେ, ବର୍ତ୍ତମାନ ସଂଘ ତରଫରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ପୁଲିସ ମିଡ଼ିଆ ଯେଉଁ ଭାଇ ଭାଇ ହେଇକିରି ଆମେ ଚଳୁଥିଲୁ, ଏବେ ସେ ଭାଇର ଆଉ ସମ୍ପର୍କଟା ସେ ରଖିଲେନି। ତେଣୁ ଭାଇର ସମ୍ପର୍କଟା ଯେହେତୁ ସେ ଭାଙ୍ଗିଲେ, ଆମେ ମଧ୍ୟ ଭାଇର ସମ୍ପର୍କ ରଖିକି ଆଉ ଲାଭ କ'ଣ? ତେଣୁ ଆମେ ମଧ୍ୟ ସମ୍ପର୍କ ତାଙ୍କଠୁ ଭାଙ୍ଗିବୁ। ଆଗକୁ ଯାହା ନିଷ୍ପତ୍ତି ନିଆଯିବ ସଂଘ ତରଫରୁ ସେ ନେଇକରି ଆଗକୁ ବଢ଼ିବୁ। ଆଗକୁ ଯେତେ ଦୂର ଆମେ ଉପରକୁ ଯାଇକରି ଆମ ନ୍ୟାୟ ପାଇବା ପାଇଁ ଆମେ ଯେତେ ଦୂର ପର୍ଯ୍ୟନ୍ତ ଯାଇପାରିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଗଡ଼ିବୁ, ମୁଣ୍ଡ ଆମର ଚାଲିବ, କିନ୍ତୁ ନ୍ୟାୟ ବଜାୟ ରଖିବୁ।
କ'ଣ ଡିଟେନ୍, କ'ଣ ବେଲ, କ'ଣ ଇଏ, କାହା କଥା କହୁଛନ୍ତି ଆପଣ? ସୁନୀଲ, ସୁନୀଲ ମୁଦୁଲି ଆଉ ଜଣେ କିଏ। କାଲି ଆପଣଙ୍କର ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ଯେଉଁ ପ୍ରେସ୍ ବ୍ରିଫିଂ ଗୋଟେ ପଠାଯାଇଥିଲା, ସେଥିରେ ଲେଖା ହେଇଥିଲା ଆକ୍ୟୁଜ୍ ଅମୁକଙ୍କୁ ଅଟକ। ତାପରେ ଏସ୍ପି ସାର୍ଙ୍କୁ ଆମେ ଭେଟିଥିଲୁ, ଆଉ ଏସ୍ପି ସାର୍ ଭରବାଲି ବି ଆପଣ ତା ନାଁ ଫାଁ ସବୁ କହିଛନ୍ତି। ଆଉ ଆପଣମାନେ ତାକୁ କୋର୍ଟ ଫରୱାର୍ଡ଼ କଲେ ନା ଜାମିନରେ ଛାଡ଼ିଲେ, ଏଇ ଯୋଡ଼ିଏ କଥା ହଁ କି ନାହିଁ ଆପଣ କହିବେ ନା? କିଏ ଆଣିଥିଲା? କୋଉ ସୁନୀଲ? କାହାକୁ କିଏ ଆଣିଥିଲା? ଆରେ ଆମେ କହିଲେ ଏସ୍ପି ସାର୍ ନା କୋଉ ଏସ୍ପି କହିଛନ୍ତି? ଯୋଉ ଏସ୍ପି କହିଛନ୍ତି ଯାହା ଏସ୍ପି ଉତ୍ତର ଦେବେ। ଏଇଟା କ'ଣ ସିନିୟର ଅଫିସର?
ଏସ୍ପି ଯଦି କହିଛି ଏସ୍ପିକୁ ପଚାର।
ଏସ୍ପି ପଚାର, ସେ ଏସ୍ପି ଉତ୍ତର ଦେବ। ଆରେ ତମର ସିନିୟର ଅଫିସର ଅଛନ୍ତି ଏସ୍ପି, ତମ ହର୍ତ୍ତାକର୍ତ୍ତା ଦଣ୍ଡବିଧାତା ଏସ୍ପି, ତମେ ଆମ ଆଗରେ ବି ଫୋନ କରି କହିବ ଯେ ଯା ଏସ୍ପି କି ପଚାରିବ। ତମେ ଏସ୍ପି କ'ଣ ତମ ପିଅନ ନା ଚାକର ନା ହଳିଆ? ତମେ କହିବାର ଗୋଟେ ଅଛି। ତମେ ଉତ୍ତର ଦେବାକୁ ଆମେ କହୁନୁ ଯେ ବାଧ୍ୟ, ଯଦି ଉତ୍ତର ଦବନି ତାକୁ ଅଥରିଟି।
IIC ହାୟ ହାୟ, IIC ହାୟ ହାୟ।
ଆରେ ଧୀରେନ ସ୍ୱାଇଁକୁ ନିଲମ୍ବନ କର।
ଆମ ଦାବି ନ୍ୟାଯ୍ୟ ଦାବି।
ଯେହେତୁ ଆମେ ଏତେ ସମୟ ବସିଲେ, ସେ ଆସିବେନି, ଆମେ 24 ଘଣ୍ଟା
ଆମେ ବେହିଆ।
ଚାଲ।